ଏସ୍ ପଣ୍ଡିତ ପ୍ରଶାନ୍ତ କୁମାର ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜିର ପ୍ରସଙ୍ଗ ହେଉଛି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, କୃପା ଅର୍ଥ ହେଉଛି କରିଲେ ପାଇବୁ। ତ ଜୀବନରେ ଯାହା ସବୁ କରିବୁ ତାକୁ ସବୁ ପାଇବୁ। ଶ୍ରୀମଦ୍ ଭାଗବତରେ ଲେଖା ଅଛି, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଆମେ ଯେଉଁ ପ୍ରକାର କର୍ମ କରିବା ସେ ପ୍ରକାର ଫଳ ପାଇବା। ଏ କଥାକୁ ବୁଝି ବିଚାରି ମଧ୍ୟ ମଣିଷମାନେ ଅକର୍ମ କରୁଛନ୍ତି, ଖରାପ କର୍ମ କରୁଛନ୍ତି। ତାର ଫଳ ପାଇବ କିଏ ସେ? ତେଣୁ ଆମମାନଙ୍କୁ ହିଁ ଭୋଗ କରିବା ପାଇଁ ପଡ଼ିବ। ତେବେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ସମୟରେ ଯେତେ ରୋଗ ହେଉଛି ସବୁ ଚିନ୍ତାରୁ ଆସୁଛି ତଥା ଖରାପ ଅଭ୍ୟାସରୁ ଆସୁଛି, କୁସଙ୍ଗରୁ ଆସୁଛି। ମଦ, ଗଞ୍ଜେଇ, ଡ୍ରଗ୍ସ, ଚରସ ଏକୁ ସବୁ ଆମେ ଖାଇବାରୁ ସବୁ ପ୍ରକାର ରୋଗ ଆମ ଦେହକୁ ନିମନ୍ତ୍ରଣ କରୁଛି, ଯେଉଁଟାକି ଔଷଧ ଦେଲେ ମଧ୍ୟ ଗୋଟେ ନିଶାଡ଼ିକୁ ଔଷଧ କାମ କରିବ ନାହିଁ। ଯାହାଦ୍ୱାରା କି ନବବିବାହିତ ଯୁବକଟିଏ, ଯଦି ତୁମର ନିଶାସକ୍ତ ହେବାର ଥିଲା, ତୁମେ ତାହେଲେ ବାହା ହେଲ କ'ଣ ପାଇଁ? ଗୋଟେ ସ୍ତ୍ରୀ ପିଲା ଛୁଆଙ୍କୁ ହଇରାଣ କରିକି ତୁମେ ଆର ପାରିକି ଚାଲିଯାଉଛ, ଯେଉଁ ସମୟରେ ତୁମର ପରିବାର ପ୍ରତି ଆବଶ୍ୟକତା ଅଛି। ମୋ ଜୀବନରେ ମୁଁ ଗୋଟିଏ ଛୋଟିଆ କଥା କହୁଛି। ମୋର ଦୁର୍ବଳତା, ମୁଁ ଛୋଟ ଛୋଟ ଛୁଆଙ୍କୁ ବେଶୀ ଭଲ ପାଏ। ସେମାନଙ୍କୁ ମୁଁ ସ୍ନେହ ନ କଲେ ରହିପାରେ ନା। କେତେକ ଛୁଆ ମୋ କତିକି ଚାଲି ଆସନ୍ତି, କେତେକ ଛୁଆ ମଧ୍ୟ କାନ୍ଦନ୍ତି ଆସିବା ପାଇଁ। ତଥାପି ମୁଁ ସେମାନଙ୍କୁ କୋଳେଇକି ନେବା ପାଇଁ ସଦା ସର୍ବଦା ପ୍ରସ୍ତୁତ। ଆଜି ମୁଁ ସେଇ ଗୁଣଟି ଭଗବାନ ମୋ ହୃଦୟରେ ଭରି ଦେଇଛନ୍ତି। ମୋ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ପିତୃମାତୃ ଭକ୍ତ, ମଣିଷମାନଙ୍କୁ ଟିକେ ଭଲ ପାଆନ୍ତି। ମୁଁ ଅନ୍ୟମାନଙ୍କ ଛୁଆଙ୍କୁ ନିଜ ଠାରୁ ଅଧିକ ବୋଲି ଭାବି ଭଲ ପାଏ ବୋଲି ଆଜି ମୋର ଛୁଆଟି ପଦାରେ ଅଛି, ତାକୁ ମଧ୍ୟ ଅନ୍ୟମାନେ ଭଲ ପାଉଛନ୍ତି। ଏଇଟା ହେଉଛି ମୋର କରିବାର ଫଳ। ତେଣୁ ହେ ପରମ ଶ୍ରଦ୍ଧେୟ ଆତ୍ମନ, ଆପଣମାନେ, ମଣିଷ ତା ଜୀବନରେ ଦୁଃଖ ଓ ସୁଖ ଦୁଇଟା କାହିଁ ପାଇଥାଏ ନା? ସୁଖ ପାଇଥାଏ ତାର ଭଲ କର୍ମ ପାଇଁ ସୁଖ ପାଇଥାଏ, ତାର ଖରାପ କର୍ମ ପାଇଁ ସେ ଦୁଃଖ ପାଇଥାଏ। ତେଣୁ ସବୁବେଳେ ଭଲ କାମ କରନ୍ତୁ, ସୁଖ ପାଆନ୍ତୁ, ଭଲରେ ରୁହନ୍ତୁ।